ଫୁଲବାଣୀ ପୌର ନିର୍ବାଚନ ପାଇଁ ସଂଖ୍ୟାଲଘୁ ସେଲର କର୍ମୀ ସମ୍ମିଳନୀ ମାଷ୍ଟରପଡ଼ା ପାରିଜାତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ, ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ଜିଲ୍ଲା ସଭାପତି ସରୋଜ କର୍ଣ୍ଣ ଏବଂ ବହୁ ସଂଖ୍ୟାରେ ମୁସଲମାନ ସମ୍ପ୍ରଦାୟ ମା ଓ ଭଉଣୀମାନେ ଉପସ୍ଥିତ ରହି ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସାମୂହିକ ପ୍ରାର୍ଥନା କରିଥିଲେ।
କି ଫୁଲବାଣୀ ସହରରେ ରହୁଥିବା ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କ ସହିତ ଆଜି ଆମର ଗୋଟେ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ମୁସଲମାନ ଭାଇ ଭଉଣୀମାନେ ତାଙ୍କ ମନର ଭିତରେ କଥା ପ୍ରକାଶ କରିଛନ୍ତି କି ଆଜି ଆମେ ନବୀନ ବାବୁଙ୍କ ଯୋଗୁଁ ସବୁ ପ୍ରକାରର ସୁବିଧା ସୁଯୋଗ ପାଉଛୁ। ମୁସଲମାନ ଭାଇ ଭଉଣୀମାନଙ୍କ ପାଇଁ ନବୀନ ବାବୁ ଅନେକ ଉନ୍ନତିମୂଳକ କାମ କରିଛନ୍ତି। ଆମେ ନବୀନ ବାବୁଙ୍କ ପାଇଁ ସୁରକ୍ଷିତ ଅଛୁ, ଉନ୍ନତିର ସୁବିଧା ସୁଯୋଗ ପାଉଛୁ। ତେଣୁକରି ଆମେ ସମସ୍ତେ ନବୀନ ବାବୁଙ୍କ ପାଖରେ ଆଜି କୃତଜ୍ଞ ଏବଂ ଆମେ ସମସ୍ତେ ବିଜୁ ଜନତା ଦଳକୁ ସାଥ ଦେବୁ ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେଇକି ନବୀନ ବାବୁଙ୍କ ପ୍ରାର୍ଥୀଙ୍କୁ ଜିତେଇବୁ। ଆଜି ଏ କଥା ସମସ୍ତଙ୍କ ମନ ଭିତରେ ରହିଛି। ମୁଁ ବି ଆଜି ମୁସଲମାନ ଭାଇ ଓ ଭଉଣୀମାନଙ୍କ ପାଖରେ ମୋର କୃତଜ୍ଞତା ଜଣାଉଛି, ଯେଉଁପରି ଭାବରେ ସେମାନେ ଆଜି ଏଠି ଉପସ୍ଥିତ ରହିକି ଆମକୁ ଆଶୀର୍ବାଦ କରିଛନ୍ତି, ସହଯୋଗ କରିଛନ୍ତି। ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ମୁଁ ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି ଆଉ ଧନ୍ୟବାଦ ଜଣାଉଛି।
କ'ଣ ସାର୍ ମୁଦ୍ଦା କରିଛନ୍ତି?
ଗୋଟିଏ ମାତ୍ର ମୁଦ୍ଦା କି ଫୁଲବାଣୀ ସହରକୁ ଆମେ ଉନ୍ନତି ପଥରେ କିପରି ଭାବରେ ଆଗେଇ ନେବୁ। ସାରା ଓଡ଼ିଶାରେ ଥିବା ବିଭିନ୍ନ ସହରକୁ ଅନେକ ଉନ୍ନତିମୂଳକ କାମ କରାଯାଇଛି। ବସ୍ତି ବାସିନ୍ଦାଙ୍କ ପାଇଁ ହେଉ, ରାସ୍ତାଘାଟ ହେଉ, ପିଇବା ପାଣି ହେଉ, ଇଲେକ୍ଟ୍ରିସିଟି ହେଉ, ଷ୍ଟ୍ରିଟ୍ ଲାଇଟ୍ ହେଉ, ଡ୍ରେନ୍ ହେଉ, ଏସବୁ ଉନ୍ନତିମୂଳକ କାମ ବହୁତ କରାଯାଇଛି। ମୁଁ ସବୁ ବିଷୟରେ ଏଠି କହିପାରୁନି, ଯଦିଓ ସାରା ଓଡ଼ିଶାରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା ରହିଛି, ନବୀନ ବାବୁ ଗାଁର ଉନ୍ନତି କରିବା ସହିତ ସହରର ବି ଉନ୍ନତି କରିଛନ୍ତି। ତେଣୁକରି ଗାଁରେ ଯେପରି ଭାବରେ ଲୋକମାନେ ପଞ୍ଚାୟତ ନିର୍ବାଚନରେ, ଜିଲ୍ଲା ପରିଷଦ ନିର୍ବାଚନରେ 90%ରୁ ଅଧିକ ସମର୍ଥନ ଆଉ ଦଳୀୟ ପ୍ରାର୍ଥୀମାନଙ୍କୁ ଜିତେଇଲେ, ଠିକ୍ ସେହିପରି ଭାବରେ ମଧ୍ୟ ଆମେ ସହରରେ ସହରବାସୀଙ୍କ ମନ ଭିତରେ ବି ରହିଛି, ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ 100% ଭୋଟ ଦେଇକି ଜିତେଇବେ।
କାହା ସହିତ ଟକ୍କର ହେବ ସାର୍ ଆପଣଙ୍କର? ଟକ୍କର
କାହା ସହିତ ଟକ୍କର ହେବ ବୋଲି ମୁଁ ଭାବିପାରୁନି। ଆପଣ ମୋତେ କୁହନ୍ତୁ, ଆପଣ ଯଦି ପଚାରିବେ ପଞ୍ଚାୟତ ନିର୍ବାଚନରେ କାହା ସହିତ ଟକ୍କର ହେଲା, ଆଜ୍ଞା 90% ଭୋଟ ଆମ ସପକ୍ଷରେ ରେଜଲ୍ଟ। ଟକ୍କର କ'ଣ ଏଠି? ତେଣୁକରି ଏଠି ଟକ୍କରରେ ଆଉ କେହି ନାହାନ୍ତି, ଏକପାଖିଆ ବିଜୁ ଜନତା ଦଳ ଜିତିବ।
आए हैं वहाँ पे हमारे मुसलमान भाई को वो इतना चाहते हैं, वो मुसलमान भाई के वजह से आज हमारे माननीय मंत्री प्रताप जेना वहां से आए हैं।
ମୋ ନାଁ ହେଉଛି ମହମ୍ମଦ ୟାସିନ ବେଗ। ମୁଁ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ସଂଖ୍ୟାଲଘୁ ସେଲ୍ରେ। ଆଜି ଆମର ଫୁଲବାଣୀ ପୌର ପରିଷଦରେ ଫୁଲବାଣୀ ମ୍ୟୁନିସିପାଲିଟି ଇଲେକ୍ସନ୍ ପାଇଁ ଆମର ସଂଖ୍ୟାଲଘୁ ମୁସଲିମ ସମ୍ପ୍ରଦାୟର ଲୋକମାନଙ୍କର ଗୋଟେ କର୍ମୀ ସମ୍ମିଳନୀ ହେଇଥିଲା। ସେଠାରେ ଆମର ମାନ୍ୟବର ପଞ୍ଚାୟତ ରାଜମନ୍ତ୍ରୀ ପ୍ରତାପ ଜେନା ମହୋଦୟ ଆଉ କନ୍ଧମାଳର ଲୋକପ୍ରିୟ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଆମର ମାନ୍ୟବର ବିଧାୟକ ଫୁଲବାଣୀ ଅଙ୍ଗଦ କର ମହୋଦୟ, ଜିଲ୍ଲା ସଭାପତି ଆଉ ଅନ୍ୟାନ୍ୟ ଆମର ମୁସଲିମ ଭାଇ ଭଉଣୀମାନେ ସବୁ ବହୁତ ସଂଖ୍ୟାରେ ଯୋଗ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ଆଜି ଗୋଟାଏ ଜିନିଷ କହିଛନ୍ତି ଯେ ଆମେ ବିଜୁ ବାବୁ, ଆମେ ନବୀନ ବାବୁଙ୍କ ସାଙ୍ଗରେ ଅଛୁ, ଶଙ୍ଖ ଚିହ୍ନ ସାଙ୍ଗରେ ଅଛୁ। ଆଉ ଏଇ ଜିନିଷ ଆପଣ ବି ଦେଖିଥିବେ, ଏଠି ବହୁ ସଂଖ୍ୟାରେ ଯେଉଁ ମୁସଲିମ ଭାଇ ଭଉଣୀମାନେ ଆସିକି ଯେଉଁ ଉତ୍ସାହିତ ସହ ସମର୍ଥନ ଦେଇଛନ୍ତି ବିଜୁ ଜନତା ଦଳକୁ, ଆଗାମୀ ଦିନରେ ଆପଣ ନିଶ୍ଚୟ ଦେଖିବେ, ଆମର ଯାହା ଭୋଟ ଅଛି, ମୁସଲିମ ଭୋଟ ପାଖାପାଖି 1400 ଭୋଟ ଅଛି, ସେଟା ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଯିବ। ଆଉ କାଉନସିଲର ପ୍ରାର୍ଥୀମାନେ ଆଉ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଶ୍ରୀମତୀ ପୁନମ କହଁରକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ବୋଲି ଆମର ଆଶା।
ଫୁଲବାଣୀରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।